1 ବାଜିଲା।
ନମସ୍କାର, ଜୟ ଜଗନ୍ନାଥ। ଆରପି ଭ୍ଲଗ୍ କ୍ରିଏସନ୍ର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଗରମ ବହୁତ ଅଛି, ଛୋଟ ଛୁଆମାନଙ୍କର ଛୁଟି ଅଲରେଡ଼ି ହେଇଗଲା। ତ ଆଜି ନ୍ୟୁଜ୍ରେ ଡିକ୍ଲେୟାର ହେଇଛି ଯେ ପୁରା ଜୁନ୍ 17 ପରେ ଖୋଲିବ। ତ ଛୁଆମାନେ ବହୁତ ବହୁତ ଏନ୍ଜୟ କରିବେ।
ପଖାଳ ଖାଇବାକୁ କହିଥିଲି, ତ ମାଛ ଆଣିଥିଲେ। ଅଳ୍ପ ମାଛ ଦେଖିକି ବିରକ୍ତ ହେଇଥିଲି। ତାପରେ ମସଲା, ସବୁ ମସଲା ଦେଇକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତ ହେଉଛି କିଛି କାଶ୍ମୀର ପାଉଡ଼ର, ଲଙ୍କା ଗୁଣ୍ଡ, ତ ଧନିଆ ଗୁଣ୍ଡ, ତ ସବୁ ରକମର ମିଶେଇକି ନା ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକି ମାଛଟିକୁ ଭାଜିଦେଲି। ତ ଏମିତି ଭଲ ଭାବରେ ଦେଖିବେ ଆପଣ ମାଛଟିକୁ ଭାଜିବେ ତ ବହୁତ ଟେଷ୍ଟି ହେଇଥିଲା। ମୁଁ ଏଇଟା ପ୍ରଥମ ଥର ପାଇଁ କରିଥିଲି, କାରଣ ମାଛ ମସଲା ଫ୍ରାଏ ହୁଏ କିନ୍ତୁ କେବେ କରିନଥିଲି, ପ୍ରଥମ ଥର ତ ବହୁତ ଟେଷ୍ଟି ହେଇଥିଲା। ଆଉ ଯେହେତୁ ଅଳ୍ପ ମାଛ ହେଇଥିଲା ତ ଚିଡ଼ିଥିଲି, କିନ୍ତୁ ଏଇ ମାଛରେ ବିହନ ବାହାରିଥିଲା, କାରଣ ଦୁଇ ଭାଗ କରିକି ମାଛ ନେଇଥିଲେ ତ ବିହନ ବାହାରିଥିଲା। ତାପରେ ପରେ ବିହନ ପାଇଁ ପିଆଜ କାଟି ଦେଇଥିଲି। ତ ସେଥିରେ କିଛି ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ତ କିଛି ଜିରା ଗୁଣ୍ଡ, ଧନିଆ ପାଉଡ଼ର ଦେଇକି ତାକୁ ବିହନକୁ ଭଲ ଭାବରେ ଚକଟି ଦେଲି। ତ ବିଶେଷ କରି ମୋତେ ବେସନରେ ତିଆରି ବରାଟା ତେତେ ଭଲ ଲାଗେନି, ପିଆଜ ଅଧିକା ଟିକେ ଦେଇକି ଭାଜିଲେ ମୋତେ ବିହନଟା ବହୁତ ବଢ଼ିଆ ଲାଗେ, ମୋତେ ବହୁତ ଟେଷ୍ଟ ଲାଗେ। ତ ଏଠି ମୁଁ ଭାଜିଛି, ତ ଯେତିକି ଭାଜିଛି ତ ଅଧା ମୁଁ ଖାଇଦେଇଛି। ତ ବହୁତ ଟେଷ୍ଟି ହେଇଥିଲା। ତ ମୋତେ ଏମିତି ଭଲ ଲାଗେ। ତ ଆଜି ଗୋଟେ ଦିନରେ ଏସବୁ କାମ ସାରିକି ଛୁଆଙ୍କୁ ଖୋଇ ସାରିବା ପରେ ପରେ ପୁଣି ବାବୁ ଚାଲି ଆସିଲେ ନେଇକି ଶେଉଳ ମାଛ। ତ ଯେହେତୁ ମୁଁ ବିରକ୍ତ ହେଇଥିଲି ନା ଶେଉଳ ମାଛ ଯେ କମ୍ ମାଛ ଆଣିଛ, କାଇଁ ଏତେ ମାଛ, ଏତିକି ମାଛ କ'ଣ ହେବ? ତ ପୁଣି ଚୁଲି ଲଗେଇଲି, ପୁଣି ଭାଜିଲି। ତ ଶେଉଳ ମାଛ ଭାଜିଲି ସିନା, କିନ୍ତୁ ଖାଇପାରିଲି ନାହିଁ। ଝଗଡ଼ା କରିଥିଲି ମାଛ ଆଣିବାକୁ, କିନ୍ତୁ ଦେହ ହଠାତ୍ ଖରାପ ହେଇଗଲା, ତ ମାଛ ଆଦୌ ଖାଇପାରିଲି ନାହିଁ। ତ ମାଛ ଭାଜିଦେଲି। ତ ଆଜି ଯେହେତୁ ପଖାଳ କରିଛି, ତ ଆଉ ମାଛ ମସଲା ମାଛ। ତାପରେ ବାଡ଼ିକି ଯାଇଥିଲି, ଦେଖେଇଥିଲି ଆପଣଙ୍କୁ ଅମୃତଭଣ୍ଡା ଛୋଟ ଛୋଟ ହେଇଥିଲା। ତ ଗୋଟିଏ ଗଛରେ ଦୁଇଟି ଅମୃତଭଣ୍ଡା ହେଇଥିଲା। ତ ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି। ତ ସେ ପାଖ ବାଡ଼ିରେ ବି କଦଳୀ ହେଇଥିଲା। ତ ମୋତେ ଏଇ ଫଳ ପନିପରିବା ଦେଖିବାକୁ ବହୁତ ଭଲ ଲାଗେ। ତ ଆମେ ପୋଖରୀ ଖୋଳା ହେଇଥିଲା, ଯାଇଥିଲୁ ବିଲକୁ ଦେଖିବାକୁ। ତ ସାନ ପୁଅ ରହିଯାଇଥିଲା ତା ବାବା ପାଖରେ, ତ ଆମେ ଆଗେ ପଳେଇ ଆସିଥିଲୁ। ଦେଖନ୍ତୁ କେତେ ବାଟରୁ 2 ବର୍ଷର ଛୁଆଟେ ଆପେ ଆପେ ପଳେଇ ଆସୁଛି। କିନ୍ତୁ ମୁଁ ଭାରି ଡରୁଥିଲି କାଳେ ଏତେ ବାଟ ଆସିପାରିବନି, କିନ୍ତୁ ଏତେ ବାଟରୁ ଦେଖିକି। ତ ପୋଖରୀ ଖୋଳିବା ଭିଡ଼ିଓଟା, ମାନେ ପୋଖରୀ ଯେଉଁ ଖୋଳା ହେଇଛି ସେ ଭିଡ଼ିଓଟା କରିଥିଲି, କିନ୍ତୁ ବାଇ ମିଷ୍ଟେକ୍ରେ କେମିତି ସେଇଟା ଡିଲିଟ୍ ହେଇଯାଇଛି। ତ ଦେଖନ୍ତୁ, ତ ଫିନିଶ୍ରେ ପହଞ୍ଚିଗଲା ଅଲରେଡ଼ି। ତ ଦେଖନ୍ତୁ କେତେ ଦୂରରୁ ଆସୁଥିଲା। ତ କେହି ବି ବିଶ୍ୱାସ କରିବେନି ଯେ, ମୁଁ ଆଦୌ ବିଶ୍ୱାସ କରିପାରିନଥିଲି ଯେ ସିଏ ଏତେ ଜଲ୍ଦି ପଳେଇ ଆସିବ। ତ ଦେଖନ୍ତୁ, ଭାବୁଛି କେଉଁ ବାଟେ ଆସିବ, ତ ରାସ୍ତା ଏପଟେ, ସେ ଆସୁଛି କେଉଁ ବାଟେ। ତ ଅଲରେଡ଼ି ସେ ପହଞ୍ଚିଗଲା ଆସିକି। ତ ଏମିତି ବିଶେଷ କରି ଛୁଆମାନଙ୍କୁ ଗୋଟେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ବା କାମ କଲେ ତ ବହୁତ ଖୁସି ଲାଗେ, ଯେଉଁଟାକି ସବୁ ମାଆଙ୍କୁ ବି ବହୁତ ଭଲ ଲାଗେ ଯେ ତାଙ୍କ ପିଲା ଏମିତି କାମ ଗୋଟେ କରିଦେଇଛି। ତ ଇଏ ନଙ୍ଗୁ ହେଇଥିଲା। ତାପରେ ପାଖ ପାଟଣା ଗୋଟେ ଗାଁ ଅଛି, ଯେଉଁଠିକି ଆମର କଳସ, ହନୁମାନ କଳସ ବୁଡ଼ା ହୁଏ। ତ ସେଠିରେ କିଛି ଭିଡ଼ିଓ କ୍ଲିପ୍ସ ମଧ୍ୟ ମୁଁ ଜଷ୍ଟ ପୋଖରୀରୁ ଫେରିଲା ବେଳକୁ, ସେମାନେ ପୋଖରୀ ଦେଖି ଫେରିଲା ବେଳକୁ ଆମେ ତ ସେମାନେ ଜଷ୍ଟ ଯାଉଥିଲେ କଳସ ବୁଡ଼େଇବାକୁ, କାରଣ ୟା ପରେ ପରେ ଆମର ଅଲରେଡ଼ି ଆମ ହନୁମାନ କଳସ ଶୋଭାଯାତ୍ରା ହୁଏ। ତ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଭାଗ ନେଇଛନ୍ତି, କାରଣ ବହୁତ ଲୋକ ଯାଉଥିଲେ। ତ ମ୍ୟୁଜିକ୍ ବି ବାଜୁଥିଲା, କାରଣ ମ୍ୟୁଜିକ୍ ଯେହେତୁ ୟୁଟ୍ୟୁବ୍ର ରୋଲ୍ ନାହିଁ ବାହାର ମ୍ୟୁଜିକ୍ ଆଡ଼୍ କରିବା, କାରଣ ବହୁତ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ମ୍ୟୁଜିକ୍ ମୁଁ ଆଡ଼୍ ଦେଇନି। ତ ସମସ୍ତେ ଆସିଛନ୍ତି ଛୋଟଠୁ ବଡ଼ ପର୍ଯ୍ୟନ୍ତ, ପୁରା ବହୁତ ଲୋକ। କିନ୍ତୁ ବେଶୀ ଭଲ ଲାଗିଥାନ୍ତା ଟିକିଏ ଧାଡ଼ି ଧାଡ଼ି ହେଇକି ଗଲେ। ତ ମୋର ବଡ଼ି ବିଛା ସରିଯାଇଥିଲା, ଏବେ ଷ୍ଟାର୍ଟ ହେଇଗଲା ଆମ୍ବୁଲ କରିବା। ତ ବୋଉ ଛଡ଼ଉଛନ୍ତି, ମୁଁ ଛଡ଼େଇକି ଆମେ କାଟୁଥିଲୁ ଆମ୍ବୁଲ ପାଇଁ। ତ ବହୁତ ଦିନ ପରେ ଏଇଥର ପ୍ରଥମ ଥର 3 ବର୍ଷ ପରେ ପୁଣି ଆମ୍ବ ଆସିଛି ଆମ୍ବୁଲ ପାଇଁ। ତ ପ୍ରଥମେ ମୋର ଷ୍ଟାର୍ଟ ହେଲା ଆମ୍ବୁଲ ଆଜିଠୁ କରିବା। ତ ଅଲରେଡ଼ି ଚୋପା ଛଡ଼େଇକି ଦୁଇ ଫାଳ କରାଇକି ଆମ୍ବୁଲ କରାଯିବ। ତ ଆଚାର ପାଇଁ କିଛି ବ୍ୟବସ୍ଥା ହେଇନି, ଯଦି ବାଡ଼ିରୁ ଆମ୍ବ ନ ଆସିଲା ତ ଆଚାର କିଣା ହେଇକି କରାଯିବ।
ସବୁ କାମ ସରିଲା ପରେ ପୁଣି ଆଣ୍ଠୁ ଗଣ୍ଠି ଆରମ୍ଭ ହେଇଯାଇଛି।
ଟିକେ ଭାରି କଷ୍ଟ ହେଲାଣି ଆଣ୍ଠୁ ଗଣ୍ଠି। ତ ଭାବିଛି କାଲି ଡକ୍ଟର ପାଖକୁ ଟିକେ ଯିବି। ସବୁ କାମ କରୁଛି, କାରଣ ଘରକୁ ତ ଏକା ଯେହେତୁ ସବୁ କାମ କରିବାକୁ ପଡ଼ିବ, ତ ସବୁ କାମ କରୁଛି। ତାପରେ ବି ଆଣ୍ଠୁ ଗଣ୍ଠି ଏତେ ପ୍ରବଳ ବିନ୍ଧା ହେଉଛି ଯେ 4 ବର୍ଷ ହେଲା ବାହାରିଲାଣି। ଯେଉଁ ଡକ୍ଟର ପାଖକୁ ଗଲାବେଳକୁ ପେନ୍ କିଲର୍ ଇଞ୍ଜେକ୍ସନ୍ ଦେଇ ଦେଉଛନ୍ତି, କମିଯାଉଛି। ତ କାଲି ଭାବିଛି କଟକ ଟିକେ ଯିବି, ତ ଆଣ୍ଠୁଟା ମୋର ଶୀଘ୍ର ଭଲ ହେଇଯାଉ, ଜମା ବି ଭଲ ଲାଗୁନି। ହଠାତ୍ ଏତେ ଦେହ ଖରାପ ହେଲା, ଶୀଘ୍ର ବାହାରିକି ଯିବାକୁ ପଡ଼ିଲା। ତ ଆମେ ଡାକ୍ତରଖାନା ଗଲୁ। ହଠାତ୍ ନମ୍ବରିଂ ହେବାର ଥିଲା, ତ ନମ୍ବରିଂ ହେଇକି ଡାକ୍ତରଖାନା ଗଲୁ। ଦେଖନ୍ତୁ, ଆଜି ପାଗ ବହୁତ ନରମ ଅଛି, ବର୍ଷା ଜୋରରେ ଉଠେଇଛି। ତ ବର୍ଷା ଝିପିଝିପି ବି ଆରମ୍ଭ ହେଇଗଲା ଆମେ ଯାଉ ଯାଉ ବାଟରେ। ତ ମୁଁ ଭାବିଲି ଆଜି ଡାକ୍ତରଖାନାରେ ପହଞ୍ଚି ପାରିବି କି ନ ପାରିବି, ଏତେ ଜୋରସେ ବର୍ଷା ଆସିଲାଣି। ତ ଝିପିଝିପି ବର୍ଷା ହେଇକି ତାପରେ ବନ୍ଦ ହେଇଗଲା। ପାଗ କିନ୍ତୁ ବହୁତ ନରମ ଥିଲା। ତ ଡକ୍ଟରଙ୍କୁ ଦେଖେଇକି ତାପରେ ପାଥୋଲାବ୍, ବିନାୟକ ପାଥୋଲାବ୍ ପାଖରେ ବ୍ଲଡ଼ ଦେଲୁ। ଦେଇକି ତାପରେ ଫେରିଲୁ, କାରଣ 2 ଦିନ ପରେ ଯେହେତୁ ରିପୋର୍ଟ ଆସିବ, ତ ଫେରିଲୁ। ସକାଳୁ ଯେହେତୁ ଆମେ ସମସ୍ତେ ଖାଇନଥିଲୁ, ତ ସାଇ କ୍ୟାବ୍ ହୋଟେଲ ଭଦ୍ରକ, ମାନେ ଟିଫିନ୍ ସେଣ୍ଟର, ସେଠିକି ଗଲୁ।
ଭାରି ଭଲ ଜୋତାଟା ପିନ୍ଧୁନୁ।
ତ ସାନ ପୁଅ ଭାରି ବଦମାସ ହେଇଯାଉଥିଲା, ତ କିଛି ବି କଥା ମାନୁନଥିଲା। ଯାହା ଯେମିତି ହଉ ଖାଇକି ଟିଫିନ୍ ସେଣ୍ଟରରୁ ଖାଇଲୁ।
ଚାଲ, ବାବା ଗଲେଣି ଭିତରୁ। ଏଇ ଇଏ ବା
ଛୁଆ ଯାହା ଖାଇବା କଥା ଖାଇଲେ।
ଭାରି ଅଧିକା।
ତ ଖାଇକି ତାପରେ ଆମେ ଫେରିଲୁ। 2 ଦିନ ପରେ ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ସେ ଜୋତା କାଢ଼ିକି ପିନ୍ଧ ଜୋତା। ଇଞ୍ଜେକ୍ସନ ଦେଇଦେବେ। ପିନ୍ଧ ଜୋତା, ପିନ୍ଧୁନୁ ଜୋତା।
ଏ ନନା ପିନ୍ଧେଇ ଦେଖ, ଜୋତା ନନା ପିନ୍ଧି ଦେଖ।
ଚାଲ, ସେଠି ବସିବା, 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 ଚାଲ।
ଏ ମୁଁ ପିନ୍ଧିଛ ନା, ମୁଁ ପିନ୍ଧି ଦେଖ।
ମୁଁ ପିନ୍ଧିଛି, ମୁଁ ପିନ୍ଧିଛି, ଚାଲ। ପିନ୍ଧ, ପିନ୍ଧ, ପିନ୍ଧିକି ଚାଲ। ଚାଲ, ସେଠି ବସିବ।
ନନା।
ଖଟା, ଖଟା ଦେବି, ଖଟା, ଖଟା, ଏଇ ଖଟା, ଖଟା, ଖଟା।
ବର୍ଷାରେ। ହ୍ୟାଲୋ।
ବ୍ଲଡ଼ ଦେଇସାରିକି ଫେରିଲୁ। ତ ବର୍ଷା ବି ପକାଇଲାଣି, କିନ୍ତୁ ସେମିତି ପାଗ ନରମ ଅଛି। ତ ଝିପ୍ ଝିପ୍ ବର୍ଷା ବି ପକାଉଛି। ତ ଆମେ ଆସିକି ପହଞ୍ଚିଗଲୁ। 1 ବାଜିଲା, 1 ବାଜିଲା। ପହଞ୍ଚୁ ପହଞ୍ଚୁ 1 ହେଇଗଲା। ମୁଁ ରୋଷେଇ ସାରେ, ତାପରେ ଆମେ କଥା ହେଉଛି। ତ ଏବେ ରୋଷେଇ ସରି ଆସିଲା। ତ ମାଛ ବୋଉ ଭାତ ରାନ୍ଧି ଦେଇଥିଲେ, ଆଉ କହିଥିଲି ଆଳୁ ସିଝେଇ ଦେଇଥିବ, ଆସିଲେ ରାନ୍ଧିବି। ତ ସେଇ ଡହକରେ କାଠ ନିଆଁ ଯେହେତୁ, ତ ବସେଇ ଦେଇଥିଲେ, ଆଳୁ ସିଝେଇ ଦେଇଥିଲା, ମାଛ ତରକାରୀ ବି ରନ୍ଧା ହେଇଗଲା। ତ ଏବେ ଛୁଆଙ୍କୁ ଖୁଆଇବି, ତାପରେ ରିପୋର୍ଟ ଡକ୍ଟର କ'ଣ କହିଲେ ସେଇଟା ମୁଁ କହିବି।
ରନ୍ଧା ସରିଲା, ମା ଛୁଆ ତିନି ଜଣ ଖାଇଦେଲୁ। ଏବେ ଛୁଆଙ୍କୁ ଶୋଇବାକୁ ଆସିଲି। ତ ଶୋଇ ସାରେ, ତାପରେ ଡକ୍ଟର କ'ଣ କହୁଥିଲେ ଆଉ କ'ଣ ରିପୋର୍ଟ ବାହାରିଲା କି ନାହିଁ ସେଇଟା ଜଣାଇବି।